ଜଳେଶ୍ୱରରୁ 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଝାଡ଼େଶ୍ୱରପୁର ବସ୍ତିରେ ଅବକାରୀ ବିଭାଗ ଏବଂ ଜଳେଶ୍ୱର ପୋଲିସର ମିଳିତ ଚଢ଼ାଉ ହୋଇଛି ଏବଂ ଜବତ ଧଳା ଜହରର ଆନୁମାନିକ ମୂଲ୍ୟ, ଆନୁମାନିକ ଯେତିକି ପରିମାଣ ରହିଛି 2 କେଜି 400 ଗ୍ରାମ ହେବ। ଏବଂ ବ୍ରାଉନ୍ ସୁଗାର କାରବାରରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ଝାଡ଼େଶ୍ୱରପୁର ବସ୍ତିରେ ଚଢ଼ାଉ ହୋଇଥିଲା। ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉରେ 2 କେଜି 400 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଦୁଇ ଜଣ ମହିଳାଙ୍କ ସହ ତିନି ଜଣ ଗିରଫ ହୋଇଛନ୍ତି। ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଅଛନ୍ତି। ଜଳେଶ୍ୱର, ଏତେ ପରିମାଣର ବ୍ରାଉନ୍ ସୁଗାରକୁ ଏକ ବସ୍ତିରୁ ଜବତ କରାଯାଇଛି ଏବଂ ତିନି ଜଣଙ୍କୁ ଗିରଫ କରାଯାଇଛି। କ'ଣ ଏହା ପଛରେ କାରଣ ରହିଛି? ଏତେ ପରିମାଣର ବ୍ରାଉନ୍ ସୁଗାର କୁଆଡ଼େ ଯାଇଥାନ୍ତା, କ'ଣ ପୋଲିସ କହୁଛି?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଇଏ ନିଶ୍ଚିତ ଗୋଟେ ବଡ କଥା ହେଇପାରେ, କାହିଁକି ନା ପାଖାପାଖି 2 କେଜି 400 ଗ୍ରାମର ଯୋଉ ବ୍ରାଉନ ସୁଗର ବର୍ତ୍ତମାନ ଜବତ କରିଛି ଅବକାରୀ ବିଭାଗ ଏବଂ ଜଳେଶ୍ୱର ପୁଲିସ ମିଳିତ ଚଢ଼ାଉ କରି, ଯାହାର ଆନୁମାନିକ ମୂଲ୍ୟ ଆମେ ନିଶ୍ଚିତ ଭାବରେ କହିପାରିବା ଯଦି 2 କୋଟି 40 ଲକ୍ଷ ଟଙ୍କାର ବର୍ତ୍ତମାନ ବ୍ରାଉନ ସୁଗର ଯାହାକି ଜବତ କରିଛନ୍ତି। କାହିଁକି ନା ଜଳେଶ୍ୱର ଗୋଟେ ହଉଛି ମେନ୍ ପେଣ୍ଠସ୍ଥଳୀ। ଦିନକୁ ଦିନ ଯୋଉଭଳି ଭାବରେ ଜଳେଶ୍ୱର ହବ୍ ପାଲଟିଥିଲା ଏବଂ ଜଳେଶ୍ୱର ବିଭିନ୍ନ ରାଜ୍ୟକୁ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ ହଉଥିଲା, ଏହା ପଛରେ ପୁଲିସ ଏବଂ ଏସଟିଏଫ ମଧ୍ୟ ସ୍ୱତନ୍ତ୍ର ଟିମ୍ ଚଢଉ ବାରମ୍ବାର ଆସିକି ଜଳେଶ୍ୱର ଉପରେ ଚଢଉ କରୁଥିଲା ଏବଂ ପୁଲିସ ସଜାଗ ରହିଥିଲା। କିନ୍ତୁ ବାରମ୍ବାର ଛୋଟ ଛୋଟ ଯେଉଁମାନେ ବେପାରୀ, ମୁଖ୍ୟ ବେପାରୀ ଥିଲେ, ସେମାନଙ୍କୁ ପୁଲିସ ଧରିବାରେ କାବୁ ସକ୍ଷମ ହେଇପାରୁନଥିଲା। କିନ୍ତୁ ଆଜିର ଯୋଉ ଘଟଣା କହିପାରିବା, ନିଶ୍ଚିତ ଭାବରେ ବଡ ବେପାରୀକୁ ଗୋଟେ ଧରିବାରେ ପୁଲିସ ଏବଂ ଅବକାରୀ ବିଭାଗ ମିଳିତ ଯୋଉ ଚଢଉ କରିଛନ୍ତି, ସେଥିରେ ବଡ ଗୋଟେ ସଫଳତା ହାସଲ କରିଛନ୍ତି। କାହିଁକିନା ଯୋଉ 2 କେଜିରୁ 2 କେଜି 400 ଗ୍ରାମ ବର୍ତ୍ତମାନ ବ୍ରାଉନ ସୁଗର ଧରା ପଡିଛି, ନିଶ୍ଚିତ ଭାବରେ ଇଏ ଯୋଉ 2 କେଜି 400 ଗ୍ରାମ ଅବକାରୀ ବିଭାଗ ଝାଡ଼େଶ୍ୱର ବସ୍ତି ଉପରେ ଚଢଉ କରିଥିଲେ ଏବଂ ପୁଲିସ ବି ମିଳିତ ଚଢଉ କଲେ, ସେଥିରୁ କି ଦୁଇ ଜଣ ମହିଳା। ଦେଖନ୍ତୁ, ବର୍ତ୍ତମାନ ବ୍ରାଉନ ସୁଗର ମାଫିଆରେ କି ବର୍ତ୍ତମାନ ବେଶୀ ସାଜିଛନ୍ତି ମହିଳାମାନେ, କାହିଁକିନା ଯେତେବେଳେ ବି ବ୍ରାଉନ ସୁଗର ଧରା ପଡୁଛି, ସେଥିରେ କି ସମ୍ପୃକ୍ତି ମହିଳାମାନଙ୍କର ଆସୁଛି। ମହିଳାମାନେ ବର୍ତ୍ତମାନ ଦୁଇ ଜଣ ମହିଳା ଧରା ପଡିଛନ୍ତି ଏବଂ ଜଣେ, ଯାହା ଆମ ପାଖରେ ଯାହା ସୂଚନା ରହିଛି, ଜଣେ ପୁରୁଷ ଧରା ପଡିଛନ୍ତି। ସମ୍ପୂର୍ଣ୍ଣ ତିନି ଜଣଙ୍କୁ ବର୍ତ୍ତମାନ ପୁଲିସ ଏବଂ ଅବକାରୀ ବିଭାଗ ଗିରଫ କରିଛି।
ତେବେ ଶମ୍ଭୁନାଥ, ଏଇ ତିନି ଜଣ ହିଁ ସମ୍ପୃକ୍ତ ଥିଲେ ଏତେ ପରିମାଣର ବ୍ରାଉନ୍ ସୁଗାର କାରବାରରେ ନା ଆଉ କୋଉମାନେ ଥିଲେ, ସେମାନେ ଫେରାର ହେଇଯାଇଛନ୍ତି? ଏନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ଆସିପାରିছে। ନିଶ୍ଚିତ ଭାବରେ ଇଏ ଯୋଉ 2 କେଜି 400 ଗ୍ରାମର ବ୍ରାଉନ ସୁଗର, ଏ ତିନି ଜଣଙ୍କ ମଧ୍ୟରେ ସୀମିତ ହେଇନଥାଇପାରେ, କାହିଁକି ନା ଯେହେତୁ ଖସି ଯାଇଛନ୍ତି ବୋଧେ। କାହିଁକି ନା ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଉ ଏମାନଙ୍କ ପାଖରୁ ଜଣା ପଡିପାରେ, ଏମାନଙ୍କୁ ଯେହେତୁ ଗିରଫ କରାଯାଇଛି, ୟା ଭିତରେ କୋଉମାନେ ସାମିଲ ଅଛନ୍ତି, କୋଉଠୁ ବ୍ରାଉନ ସୁଗର ଆସିଲା, ୟା ବିଷୟରେ ଅବକାରୀ ବିଭାଗ ଏବଂ ପୁଲିସ ଅଧିକ ତଦନ୍ତ।
ଶମ୍ଭୁନାଥ, ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁ ଆଡ଼କୁ ଯାଇଥାନ୍ତା?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯଦି ବ୍ରାଉନ ସୁଗର ମୁଖ୍ୟ ପେଣ୍ଠସ୍ଥଳୀ କହିବା ତେବେ ଲାଲଗୁଲା। ଲାଲଗୁଲାରୁ ଯଦି ଆସୁଛି, ପ୍ରଥମେ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରୁଛି, ଏହାକୁ କୋଉ ସ୍ଥାନକୁ ଯିବ ବୋଲି ବର୍ତ୍ତମାନ ସୁଦ୍ଧା ଯଦି କିଛି ଆମ ପାଖରେ ସେମିତି ସୂଚନା ନାହିଁ। କିନ୍ତୁ ଓଡ଼ିଶାର ବିଭିନ୍ନ ବିଭିନ୍ନ ସ୍ଥାନକୁ ଏବଂ ଆମ ରାଜ୍ୟର ବାହାରକୁ ଅଲଗା ଅଲଗା ସ୍ଥାନକୁ, କଟକ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଯୋଉଠାରେ ବି ବ୍ରାଉନ ସୁଗର ଧରା ପଡୁଛି, କୋଉଠୁ ଆସୁଛି ନା ଜଳେଶ୍ୱରରୁ ଆସୁଛି। ଜଳେଶ୍ୱର ମୁଖ୍ୟତଃ ପେଣ୍ଠସ୍ଥଳୀ ଯେହେତୁ ପାଲଟିଛି, ଅନ୍ୟ ଅନ୍ୟ ସ୍ଥାନକୁ ଚାଲାଣ କରାଯାଉଛି। ସେଥିପାଇଁ ଯେହେତୁ ଜଳେଶ୍ୱର ପୁଲିସ କିଛି ମାତ୍ରାରେ ଖବର ପାଇଛି ଏବଂ ଖବର ପାଇ ଯେହେତୁ ଚଢଉ କରିଥିଲା, ଚଢଉରେ କି ବର୍ତ୍ତମାନ ଜଳେଶ୍ୱର ପୁଲିସ ସଫଳ ପାଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଶମ୍ଭୁନାଥ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। 2 କେଜି 400 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ ୟା ଭିତରେ ତିନି ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2 କୋଟି 40 ଲକ୍ଷ ଟଙ୍କା ହେବ। ଝାଡ଼େଶ୍ୱରପୁର ବସ୍ତିରୁ ଏହି ଧଳା ଜହରକୁ ଜବତ କରିଛି ଏବଂ ଜଳେଶ୍ୱରରୁ ଏ ଧଳା ଜହର ଜବତ କରାଯାଇଛି, ଯାହାର ମୂଲ୍ୟ 2 କୋଟି 40 ଲକ୍ଷ ଟଙ୍କା ହେବ।